ବିଦ୍ୟୁତ କାଟ ଯୋଗୁଁ ବ୍ରଜରାଜନଗର ବିଧାୟିକା ଟର୍ଚ୍ଚରେ ଚଲାଇଲେ କାମ। ବ୍ରଜରାଜନଗର ପୌରପରିଷଦ ଅନ୍ତର୍ଗତ ଏକ କାର୍ଯ୍ୟକ୍ରମରେ ବିଧାୟିକା ଅଳକା ମହାନ୍ତିଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ହେଲେ ହଇରାଣ। ବିଦ୍ୟୁତ କାଟ ଯେମିତି ବିଦ୍ୟୁତ ବିଭାଗର ନିତିଦିନିଆ କାର୍ଯ୍ୟ ପାଲଟି ସାରିଛି। ଝାରସୁଗୁଡ଼ା ଜିଲ୍ଲାରେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଦେଖିବାକୁ ମିଳୁଛି। କେବଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏହା ଦେଖିବାକୁ ମିଳୁଛି, ଯାହାଫଳରେ ସାଧାରଣ ଜନତା ସହିତ ନେତା, ମନ୍ତ୍ରୀ, ଅଧିକାରୀ ଅସ୍ତବ୍ୟସ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜିଲ୍ଲା ତଥା ରାଜ୍ୟରେ ଅସହ୍ୟ ତାତି, ଯାହାଫଳରେ ଲୋକେ ଆଉ ଶାନ୍ତିରେ ଘରେ ରହିପାରୁନାହାନ୍ତି। ଆଉ ଅନ୍ୟପଟେ ବିଦ୍ୟୁତ ବିଭାଗର ବର୍ବରତା ଲୋକଙ୍କୁ ଆହୁରି ମର୍ମାହତ କରିଛି। ସାଧାରଣ ଜନତା ବିଦ୍ୟୁତ କାଟ ଯୋଗୁଁ ଯେତେ ଅସୁବିଧାର ସାମ୍ନା କରୁଛନ୍ତି, ତାହା କହିଲେ ନ ସରେ। କିନ୍ତୁ ଏହି ବିଦ୍ୟୁତ କାଟ ଫଳରେ ବ୍ରଜରାଜନଗର ବିଧାୟିକା ନିଜେ ଅସୁବିଧାର ସାମ୍ନା କରିଛନ୍ତି, ଯାହା ଲଜ୍ଜାର ବିଷୟ ପାଲଟିଛି। ବ୍ରଜରାଜନଗର ପୌରପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଚାଲିଥିବା ସମୟରେ ହଠାତ୍ ବିଦ୍ୟୁତ କାଟ ହୋଇଥିଲା, ଯାହାଫଳରେ ବିଧାୟିକା ଅଳକା ମହାନ୍ତି ଏହି କାର୍ଯ୍ୟକୁ ମୋବାଇଲ ଟର୍ଚ୍ଚ ଜାଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ତେବେ ଏହା ବିଧାୟିକାଙ୍କ କ୍ଷେତ୍ରରେ ଏପରି ହେଲା। ଏପରି ବିଦ୍ୟୁତ କାଟ ପ୍ରତିଦିନ ସାଧାରଣ ଲୋକଙ୍କ କ୍ଷେତ୍ରରେ ହେଉଛି। ଏହାକୁ ନେଇ ଅନେକ ଥର ଲୋକେ ଅଭିଯୋଗ ମଧ୍ୟ କରିସାରିଛନ୍ତି, କିନ୍ତୁ ବିଦ୍ୟୁତ ବିଭାଗ ଅଭିଯୋଗ ଶୁଣିବାକୁ ନାରାଜ।